ଆଗକୁ ଆସୁଛି ପାର୍ବଣ ଋତୁ, ସାଙ୍ଗରେ ଆଣିପାରେ ତୃତୀୟ ଲହର। 31 ଅଗଷ୍ଟ ଗାଇଡଲାଇନ୍ ଶେଷ ହୋଇଥିବାରୁ ପାର୍ବଣ ପାଇଁ ଆସିପାରେ ନୂଆ ମାର୍ଗଦର୍ଶିକା। ସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଲେ, କେରଳ ସ୍ଥିତିକୁ ଦେଖି ସତର୍କ ଅଛନ୍ତି ସରକାର। କାବୁଲ ବିମାନବନ୍ଦର ଯାଇ ବେଲଜିୟମରେ ପହଞ୍ଚିଲେ ଆଫଗାନିସ୍ତାନ ପରିବାର। ଖୁସିର ମୁହୂର୍ତ୍ତର ଫଟୋ ହେଲା ଭାଇରାଲ। ଫଟୋରେ ଛୋଟ ଝିଅଟିଏ ଖୁସିରେ ଡେଉଁଥିବାର ଚିତ୍ର ସମସ୍ତଙ୍କୁ କଲା ଆକର୍ଷିତ। କାବୁଲ ବିମାନବନ୍ଦର ବିସ୍ଫୋରଣର ପ୍ରତିଶୋଧ ନେଲା ଆମେରିକା। ଆଇଏସ୍ଆଇଏସ୍ ଖୋରାସାନ ଉପରେ ଆମେରିକାର ଏୟାର ଷ୍ଟ୍ରାଇକ୍। ନାନଗାହାର ଡ୍ରୋନ୍ ଜରିଆରେ ଘନ ଘନ ଆକ୍ରମଣ। କାବୁଲ ବିସ୍ଫୋରଣ ଷଡ଼ଯନ୍ତ୍ରକାରୀଙ୍କର ମୃତ୍ୟୁ ସୂଚନା। ରାଜ୍ୟରେ ଠିକା ନିଯୁକ୍ତି ବନ୍ଦ କରିବା ପାଇଁ କଂଗ୍ରେସର ଦାବି। 65,000 ଚୁକ୍ତିଭିତ୍ତିକ ଚାକିରି ଦେଇଛନ୍ତି ସରକାର। ଆଗକୁ ପଞ୍ଚାୟତ ନିର୍ବାଚନ ଆସୁଥିବାରୁ ପୁଣି ଠିକାରେ ଚାକିରି ଦେଇ ସରକାର ଠକିଦେବାର ଆଶଙ୍କା କଲା ଦଳ। ଏବଂ ଅଭିନେତା ବବି ମିଶ୍ରଙ୍କୁ ଥାନାରେ ଅଟକ। ମଦ ପିଇ ପଡ଼ୋଶୀଙ୍କୁ ମାଡ଼ ମାରିବା ସହିତ ଗାଳି ଗୁଲଜ କରିଥିବା ଅଭିଯୋଗ। ନୟାପଲ୍ଲୀ ଥାନାରେ ଅଭିଯୋଗ କଲେ ପଡ଼ୋଶୀ।